ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍ତରୀୟ ଗୁରୁ ଦିବସ 2025 ଅନୁଷ୍ଠିତ ହୋଇଯାଇଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପବିତ୍ର ଗୁରୁ ଦିବସ ଉପଲକ୍ଷେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍ତରୀୟ ଗୁରୁ ସମ୍ମାନ 2025 ଅନୁଷ୍ଠିତ ହୋଇଯାଇଛି। ଏହି ପୂଜ୍ୟ ପୂଜା ଦିବସରେ ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ହିମାଂଶୁ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଅବସରରେ ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ ପୃଥିବୀର ପ୍ରସିଦ୍ଧ ଦାର୍ଶନିକ ଏବଂ ଜଣେ ଉତ୍ତମ ଶିକ୍ଷକ। ତାଙ୍କ ସମ୍ମାନାର୍ଥେ 1962ରୁ ଏହି ଦିବସକୁ ସମଗ୍ର ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ବିଜେପି ନେତା ତଥା ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ହିମାଂଶୁ ମହାନ୍ତି ଅନେକ ମହାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଇଥିଲେ। ଶ୍ରୀ ମହାନ୍ତି ତାଙ୍କ ଉଦ୍ବୋଧନରେ ଗୁରୁଙ୍କ ତ୍ୟାଗ ଦେଶ ଓ ସମାଜ ଗଠନରେ ଅମୂଲ୍ୟ ବୋଲି ପ୍ରକାଶ କରିବା ସହ ଗୁରୁଙ୍କ ପ୍ରତି ସଦା କୃତଜ୍ଞ ଓ ଶ୍ରଦ୍ଧାଶୀଳ ହେବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷା ମଣ୍ଡଳ ଅଧିକାରୀ ଚନ୍ଦ୍ରଶେଖର ଦାସ, ପୂର୍ବତନ ବିଇଓ ସରୋଜିନୀ ସାହୁ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସମାଜସେବୀ ଗଙ୍ଗାଧର ବେହେରା, ଗରୁଡ଼ଗାଁ ସଭାପତି ତାପସ କୁମାର ବେହେରା, ପୂର୍ବତନ ସିଆର୍ସିସି ସମରେନ୍ଦ୍ର ଷଡ଼ଙ୍ଗୀ, କହ୍ନେଇପୁର ବିଜେପି ସଭାପତି ଅନନ୍ତ ପାତ୍ର ଏବଂ ଅନେକ ସିଆର୍ସିସି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର।
କ'ଣ କହିବା ଆଜି ଅନୁଷ୍ଠାନ?
ଗୁରୁ ସବୁବେଳେ ସମ୍ମାନିତ ଏବଂ ଗୁରୁଙ୍କ ପାଖରେ ପାଦ ତଳେ ସବୁବେଳେ ଆମେ ନମ୍ର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ନମଃ। ଗୁରୁ ସବୁବେଳେ ସବୁ ସମୟରେ ସଦ୍ବୁଦ୍ଧି ଦିଅନ୍ତି ଏବଂ ଅନ୍ଧାରକୁ ଆଡ଼େଇ ଆଲୋକ ଦେଖାନ୍ତି। ସେ ହେଉଛନ୍ତି ଗୁରୁ। ମୋର ପ୍ରଥମ ଗୁରୁ ହେଉଛନ୍ତି ପିତାମାତା, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ, ତୃତୀୟ ଗୁରୁ ହେଉଛନ୍ତି ସାଧୁସନ୍ଥ। ସମସ୍ତଙ୍କ କତିରେ ମୁଣ୍ଡ ନୁଆଁ ପ୍ରଣାମ ଜଣାଇ ସମସ୍ତଙ୍କ ପାଖରେ ମୁଁ ସବୁବେଳେ ସବୁ ସମୟରେ ପିଲାମାନଙ୍କ ପାଖରେ, ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଗୁରୁଙ୍କ ପାଖ ପାଇଁ ପ୍ରାର୍ଥନା କରିବି, ସବୁବେଳେ ତାଙ୍କୁ ଆଗକୁ ନିଅନ୍ତୁ ଏବଂ ଆଗରେ ରଖନ୍ତୁ। ଜୟ ଜଗନ୍ନାଥ।
ଗୁରୁ ଶିଷ୍ୟ ପରମ୍ପରା ଦିନକୁ ଦିନ କଳଙ୍କିତ ହେଉଛି, ବହୁ ଖବର ଆସୁଛି, ଆକୁ ନେଇ କ'ଣ କହିବେ?
ଗୁରୁ ଶିଷ୍ୟର ପରମ୍ପରାକୁ ଯେଉଁମାନେ କଳଙ୍କିତ କରୁଛନ୍ତି, ସେମାନେ ଭାବୁଛି ଏ ସଂସାର ଜଣେ କଳଙ୍କ। ସେ ଗୁରୁ ଶିଷ୍ୟ ହେଉଛନ୍ତି ଗୁରୁଠାରୁ ଆଉ କିଛି ନାହିଁ। ଏକଲବ୍ୟ କଥା ଦେଖନ୍ତୁ, ସିଏ କୌଣସି କାରଣ କୌଣସି କଥା ନ ଶୁଣି ତାଙ୍କ ବୃଦ୍ଧ ଅଙ୍ଗୁଳିକୁ କାଟିକି ଦାନ ଦେଇଥିଲେ। ଯଦି ଆମେ ସେଇ ପ୍ରକାର ସେଇ ଭାବରେ ଆମେ ତାଙ୍କ ଶରଣ ଯିବା, ନିଶ୍ଚିନ୍ତ ଆମ ଜୀବନ ଆଲୋକିତ ହେବ।
କ'ଣ କହିବା?
ସଭାପତି ଏବଂ କଟକ ଜିଲ୍ଲାର ସଂଗଠନ ସମ୍ପାଦକ, ରାଜ୍ୟର କାର୍ଯ୍ୟକାରିଣୀ ସଭ୍ୟ। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ଶିକ୍ଷକ ସମାଜ ନିଶ୍ଚିତ ଭାବରେ ଗର୍ବିତ ଯେ ଗୁରୁ ପୂଜନ ପାଇଁ ହିମାଂଶୁ ବାବୁଙ୍କର ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଶିକ୍ଷକ ସମସ୍ତେ ଆଜି ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କର ଦୀର୍ଘାୟୁ କାମନା କରିବେ। ଏବଂ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଯେଉଁ ଆଜି ପୂଜାର ଆୟୋଜନ କରାଯାଇଥିଲା, ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି। ଏହି କାର୍ଯ୍ୟକ୍ରମ ଯଦି ସଦାବେଳେ ଚାଲୁ ରହିବ ଏବଂ ଅନ୍ୟାନ୍ୟ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ରହିଗଲେ, ତାକୁ ପୂଜ୍ୟ ପୂଜା ଦିବସରେ ଆଜି ପୂଜାର୍ଚ୍ଚନା କରାଯାଇ ନାହିଁ, ସେମାନଙ୍କୁ ଯଦି କରାଯିବ, ନିଶ୍ଚିତ ଭାବରେ ଟାଙ୍ଗୀ ଚୌଦ୍ୱାର ଶିକ୍ଷକ ସମାଜ।
ପରିଚୟ?
ଶ୍ରୀମତୀ ସରୋଜିନୀ ସାହୁ, ପୂର୍ବତନ ବିଓ, ଟାଙ୍ଗୀ।
କ'ଣ କହିବେ, ଆଜି ଏଠାରେ ଯେଉଁ ଲୋକସେବା ଫାଉଣ୍ଡେସନ ତରଫରୁ ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ?
ମାନେ ଏଇ ଯେଉଁ ଲୋକସେବା, ଏଇ ଯେଉଁ ଫାଉଣ୍ଡେସନଟା ସମସ୍ତଙ୍କୁ ଏକଜୁଟ କରିକି ଗୋଟେ ଯେମିତି ପଥ ସବୁଆଡ଼େ ପରିଷ୍କାର ହେଇଗଲା, ସେମିତି ଲାଗୁଛି। ମାନେ ତାଙ୍କର ଯେଉଁ ହିମାଂଶୁ ବାବୁଙ୍କର ଯେଉଁ ରାଜନୀତି ପଦକ୍ଷେପ, ଏଇଠୁ ମୁଁ ବି ତାଙ୍କ ସହିତ ରହିଛି, ଖୁସି ଲାଗିଲା ବହୁତ।
ହିମାଂଶୁ ବାବୁ ଖାଲି କ'ଣ ରାଜନୀତି ପଦକ୍ଷେପ ନିଅନ୍ତି, ସମାଜ ସେବା?
ସମାଜ ସେବା ନ କଲେ ହିଁ ଆଉ କିଛି ହେଇପାରିବନି, କାହିଁକିନା ସମାଜର ପ୍ରତିଟି ମାନେ ଦୁସ୍ଥ ଅସହାୟ ସମସ୍ତଙ୍କ ପାଖରେ ଯଦି ଆମେ ପହଞ୍ଚି ପାରିବା, ତାହେଲେ ସେଇଟା ହେଲା ସମାଜ ସେବା, ରାଜନୀତି ପର କଥା।
ଗୁରୁ ପୂଜନ ମାଧ୍ୟମରେ ଯେଉଁ ସମାଜ ସେବା ଆରମ୍ଭ ହେଲା, ବୟସ୍କ ଗୁରୁମାନଙ୍କର ଯେଉଁ ଆଶା ଆଶୀର୍ବାଦ ନେଇ ସେ ନିଶ୍ଚୟ ତାଙ୍କର ଚଲାପଥ ସୁସତ୍ୟ ହେବ ଏବଂ ତାଙ୍କର ସମାଜ ସେବା ସଫଳ ହେବ ଭବିଷ୍ୟତ।
ଭବିଷ୍ୟତରେ ହିମାଂଶୁ ବାବୁଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ତଥା ରାଜନୀତି
ବଡ଼ ଆଶୀର୍ବାଦ ସେ ଗୁରୁମାନଙ୍କ।
ଆଶୀର୍ବାଦ।
Mallick, retired headmaster, Barapada UP school.
କ'ଣ କହିବେ, ଆଜି ଏଠାରେ ଯେଉଁ ଗୁରୁ ପୂଜନ କାମ ଚାଲିଥିଲା ଲୋକସେବା ଫାଉଣ୍ଡେସନର, ସେ ବିଷୟରେ କ'ଣ କହିବେ?
ଗୁରୁ ପୂଜନଟା ହେଉଛି ଆମର ହିନ୍ଦୁ ଧର୍ମରେ ଗୋଟେ ବଡ଼ ମୁଖ୍ୟ ବିଷୟ। ତିନି ଜଣ ଗୁରୁ, ଗୋଟେ ହେଉଛି ପିତା ଗୁରୁ, ମାତା ଗୁରୁ ଆଉ ଶିକ୍ଷା ଗୁରୁ, ଆଉ ଜଣେ ତାଠୁ ହେଉଛି ଆଚାର୍ଯ୍ୟ ଗୁରୁ ଜଣେ। ତେଣୁ ଆଚାର୍ଯ୍ୟ ପରମ୍ପରା ଅନୁସାରେ ଗୁରୁଙ୍କୁ ଯଦି ଆମେ ଠିକ୍ ଭାବରେ, ସଂସ୍କାରଟା ମୂଳ ହେଉଛି ପରିବାର ଭିତରୁ। ଯଦି ଆମେ ଗୁରୁଙ୍କ କଥା ସବୁ ମାନିବା, ମାନିବା ଭିତରେ ପିଲାର ମଙ୍ଗଳ ଥାଏ ଏବଂ ତାର ଉନ୍ନତି ନିଶ୍ଚିତ ଭାବରେ ହେବ।
ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ବାବୁ ଆଜି ଏ ଯେଉଁ ପୂଜା କାର୍ଯ୍ୟ ଏଠାରେ କରୁଥିଲେ, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
ଗୋଟେ ମହତ କାର୍ଯ୍ୟ ସେ କରିଛନ୍ତି। ଯେଉଁ ପୂଜାର ବର୍ତ୍ତମାନ ଗୁରୁ ପୂଜାଠୁ ଆଜି ସମାଜ ଦୂରେଇ ଦୂରେଇ ଯାଉଛି, ଯାଉ ସେଇଟାକୁ ସେ ଆଜି ଗୋଟେ ସମାଜରେ ଦେଖାଇ ଦେଇଛନ୍ତି ଯେ ଗୁରୁଙ୍କର ପୂଜା ଅନିବାର୍ଯ୍ୟ ବା ନିହାତି ଆବଶ୍ୟକ ଏବଂ ଯାହାଫଳରେ ପିଲାମାନେ ସେଇ ଗୁରୁମୁଖୀ ହୋଇକି ସେ ତାଙ୍କର ଜୀବନର ଧାରାରେ ବା ଜଣେ ଭଲ ମଣିଷ ହେବେ ଏବଂ ସମାଜ ସେ ଗଢ଼ିବେ। ଏ ହେଉଛି କଥା ଆଜିର ମୁଖ୍ୟ ବିଷୟବସ୍ତୁ।
କ'ଣ ପରିଚୟ ଦେବେ?
ମୁଁ ଶ୍ରୀମତୀ ପ୍ରତିମା ବେହେରା। ମୋର ସ୍କୁଲ ହେଲା ସନ୍ତଳା ନିଗମାନନ୍ଦ ନୋଡାଲ ହାଇସ୍କୁଲ, ସନ୍ତଳା। ମୁଁ କେଜିବି ନୋଡାଲ କ୍ଲଷ୍ଟରରେ 19 ମସିହାରୁ 22 ମସିହା ପର୍ଯ୍ୟନ୍ତ ସିଆର୍ସିସି ଥିଲି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଲୋକସେବା ମଣ୍ଡଳ ତରଫରୁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗୋଟେ ବଡ଼ ସମ୍ମିଳନୀ ହେଇଛି ଆଉ ସେଥିରେ ସବୁ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଛି। କିନ୍ତୁ ଆଗରୁ ଆମର ଯେଉଁ ହେଉଥିଲା ଯେଉଁ କାର୍ଯ୍ୟକ୍ରମ, ସେଥିରେ ଯେଉଁମାନେ ଉଚିତ କାର୍ଯ୍ୟକ୍ରମ ସ୍କୁଲମାନଙ୍କରେ କରନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥାଏ।
ହିମାଂଶୁ ବାବୁଙ୍କର ପଦକ୍ଷେପକୁ ଆପଣ କେତେ ମାତ୍ରାରେ ସାଧୁବାଦ ଦେବେ?
ସେମାନେ ଭଲ କାମ କଲେ ମଧ୍ୟ ତାର କୌଣସି ପ୍ରକାର ପ୍ରଶଂସା ନଥାଏ। ତେଣୁ ଆମ ଡିପାର୍ଟମେଣ୍ଟ ଯେଉଁ ଜିନିଷ ଚାହେଁ, ସେଇଟାକୁ ସେମାନେ ସମ୍ମାନ ନ କରି ତାଙ୍କ ବାଟରେ ସେମାନେ ଯାଆନ୍ତି, ଯାହାଫଳରେ ଆମର ଫୁଟି ଆସୁଥିବା ଫୁଲକଡ଼ିଟି ସେଇଠି ମଉଳିଯାଏ। ତେଣୁ ଆଜି ଏ ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଛି ଏ ଲୋକସେବା ମଣ୍ଡଳ ତରଫରୁ, ବହୁତ ଖୁସି। କିନ୍ତୁ ବର୍ତ୍ତମାନ ଆଉ ଆମର ସେଇ ବିଦ୍ୟାଳୟର କାର୍ଯ୍ୟକ୍ରମ ଆମ ଦ୍ୱାରା ସମ୍ଭବ ହେଉନାହିଁ। ଅଲଗା ବାଟରେ ଆମେ ଯାହା କିଛି କରିପାରିବୁ। ତେଣୁ ବର୍ତ୍ତମାନ ମୁଁ ଟିକେ କହିବାକୁ ଚାହେଁ ଯେ ଏଇ ହିମାଂଶୁ କୁମାର ମହାନ୍ତି ଯେଉଁ ଅଛନ୍ତି ଆମର ବିଜେପିର ଆମ ବ୍ଲକର ଅଧ୍ୟକ୍ଷ, ତେଣୁ ସିଏ ଏଇ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରାଇଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଏଇଭଳି କାର୍ଯ୍ୟକ୍ରମ ଏମିତି ଜାରି ରହିବ ଆଉ ତାଙ୍କ ପ୍ରତି ଆମର ବେଶ କୃତଜ୍ଞତା ରହିଛି।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।